ଆଶା କରୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚିତ। ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ।
କି ଏଟା ତ ଜୁଇ ଫୁଲ।
ଓହୋ।
ଏଟା ସୋ ଗଛ ଗୋଟେ, ଆଉ ସେଟା ସେବତୀ ଗଛ।
ଓହୋ।
ଆଉ ଏଇଟା କି ଗଛ ଯେ କିଏ ଜାଣେ କୋଉ ଫୁଲ।
ତ ଏଇଟା ହେଉଛି ଆମ ଘରେ ଲଗାଯିବ। ଆମେ ସମସ୍ତେ ବାହାରି ଗଲୁ ଆମ ନୂଆ ଘରକୁ। ଏଟା ଦେଖୁଥିବେ ସମସ୍ତେ। ତ କୁମକୁମ ବି ରେଡ଼ି। ଏଟା କୁମକୁମ ଫୁମକୁମ ସବୁ ଧରିକି ରେଡ଼ି, ଖୁସିମା ଯେହେତୁ କହିଛି।
କ'ଣ କରିବି, ବଚାର ସବୁ ଜିନିଷ ଧରିବାକୁ ପଡୁଛି।
ତ ରାଜୁ ଗାଡ଼ିରେ ଯିବା।
କୁଙ୍କୁମ କଣ ପାଇଁ ନବୁ?
ସିଏ ଦେଖିବ, ଧରିକି ଚାଲ ବୋଲି କହୁଛି।
ମୁଣ୍ଡରେ ଲଗେଇଛି କେମିତି ସବୁଆଡେ।
ହଁ ପରା।
ଛେଳି ପଶିବ ଏବେ ସେ।
ଆଜି ଯେହେତୁ ନେକ୍ସନରେ ଯିବା, ଯେହେତୁ ମୋ ଗାଡ଼ିଟା ଦେଖିପାରୁଥିବେ ଆଗରେ ଅଛି, ଭିତରେ ପୁରା ହେଇଛି, ତ କେତେ ପୁଣି ତାକୁ ବାହାର କରିବି। ଗୁଡ଼ାକ ଦେଖ ମି, କେତେ କେତେ ଶୁଖିଲାଣି ଦେଖ।
ଆଉ ଆଉ ଆଉ
ହଁ? ହାତ ଗୁଡ଼ାକ ପୁରା ଶୁଖିଗଲାଣି, ମାନେ 2-3 ଆଙ୍ଗୁଳି ଗ୍ୟାପ୍ ହଉଛି।
ଆଉ
ମାନେ ମୋ ହାତ ଦେଖ, ମୋ ଏଇ ସାର୍ଟ ଗୁଡ଼ାକ ନା ମୋର ପୁରା ଫିଟିଂ ହଉଥିଲା।
8 ଦିନ 10 ଦିନ।
ତିନି ତିନି ଆଙ୍ଗୁଳି ମାନେ ଗ୍ୟାପ୍ ହେଇଗଲାଣି। ଭାବ, ମାନେ ମୋ କେତେ ହାତ ଶୁଖିଗଲାଣି।
ଜ୍ୱରଟା ଏତେ ଦିନ, 10 ଦିନ କି 12 ଦିନ ହେଇଗଲାଣି।
12 ଦିନ ହେଲାଣି ଜ୍ୱର ହଉଛି।
ଆଉ ଦେହ ତ, ମୁହଁ ତ ପୁରା ଶୁଖିଗଲାଣି। ନମସ୍କାର ଗାଇସ୍, ସ୍ମୃତି ଖୁସି ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏବେ ଆମେ ବାହାରି ଗଲୁ ଏଟା ଆମର ନୂଆ ଘରକୁ। ଆଉ ନୂଆ ଘରକୁ ଟିକେ ଯାଉଛୁ, ଦେଖାଯିବ ଆଜିର କାମ ପୁଣି କେତେ କେତେ ହେଇଛି, କ'ଣ ହେଇଛି, ତ ସବୁ ଦେଖେଇବା। ଚାଲନ୍ତୁ ଆପଣମାନଙ୍କୁ ବି। ତ ଏବେ ରାଜୁର ଗାଡ଼ିଟା ନେଇକି ବାହାରିଲୁ, ଯେହେତୁ ସିଏ ଘରେ ଅଛି, ଏବେ ଶୋଇଛି, ଯେହେତୁ ସେ ଭୁବନେଶ୍ୱର ଯାଇଥିଲା, କଟକ ଯାଇଥିଲା। କଟକରୁ ଏବେ ଜଷ୍ଟ ଆସିକି ରେଷ୍ଟ ନେଉଛି ସେ। ରାସ୍ତାରେ ଏବେ ଅଛୁ, ଦେଖୁଥିବେ। ଆଉ କୁମକୁମ, କ'ଣ କହିବ? ଆଜି ନୂଆ ଘର କେତେ ଦୂର ବନା ହେଇଥିବ ଭାବୁଛ? କେତେ ଜଲ୍ଦି କମ୍ପ୍ଲିଟ୍ ହବ ଆଶା?
ଲାଗୁଛି ତ ଗୋଟେ ବର୍ଷ ଭିତରେ କମ୍ପ୍ଲିଟ୍ ହେଇଯିବ ଭଳିଆ।
କେବେ ନୂଆ ଘରଟା ବନିବ, କେବେ ଆମେ ଯିବା?
ନହେଲେ
ଗୋଟେ ଆଶା ଥାଏନି, ନୂଆ ଘରଟା ବନା ହଉଛି, ଏଡ଼େ ବଡ଼ ଘର।
ଏବେ ଆମେ ଯୋଉଠି ରହିଛୁ ସେଇଠି ବି ସବୁ ସୁବିଧା, ବହୁତ ଭଲ ଲାଗେ, ବହୁତ ଶାନ୍ତି। ମାନେ ସେ ଜାଗାକୁ ଛାଡ଼ିକି ଯିବା ପାଇଁ ବି ଇଚ୍ଛା ନାହିଁ, କିନ୍ତୁ ସେ ଜାଗାକୁ ଇଚ୍ଛା ମାନେ ସବୁଆଡୁ ମନ।
ଚାଲନ୍ତୁ ଯିବା, ଘର ପାଖରେ ପହଞ୍ଚିଲେ ଯାଇକି ଆପଣମାନଙ୍କୁ ମୁଁ ଦେଖେଇବି ସେଠି କ'ଣ କେମିତି ହେଇଛି କାମ। ଆଜି ଏତେ ଦିନ ହେଲାଣି ଯାଇନି, ମୋ ତ ଦେହ ଖରାପଟା, ଆଉ ଆପଣମାନେ ସମସ୍ତେ ଅପଡ଼େଟ୍ ପାଉଛନ୍ତି।
ତୁ ଏତିକିଟା ଟୁକୁ ଲଗେଇଛୁ ନା ମୁଣ୍ଡର?
ଫାଇନାଲି ଗାଇଜ, ଘର ପାଖକୁ ପଳେଇ ଆସିଲୁ। ଦେଖିପାରୁଥିବେ ଆମର ଏ ଗେଟ୍ଟା କେମିତି ବନା ହେଇଛି। ଡିଜାଇନଟା ତ ଭଲ ଅଛି।
ଏଠି ଲଗେଇଲେ କ'ଣ ଫାଇଦା ଅଛି?
କୋଉଠି କୁହ ତ?
ଏଠି ଲଗେଇଲେ ସେ କବାଟ କ'ଣ ଫାଇଦା ଅଛି? ହିଆଡ଼ୁ ପଶିବେନି କି? ହେଇଠି ଲଗାଯିବ, ହେଇଠି ଲଗେଇଲେ ସବୁଆଡ଼ୁ ଇଏ ହବ।
ଏଇଟା ବି ଲୋକ ଇଏ ଘର ବନେଇବେନି କି? ଏଟା ନୁହେଁ ଘର ବନେଇବାର ନୁହେଁ।
ଯେତେବେଳେ ବନାନ୍ତୁ।
ଏଟା ଘର ଭିତରେ କ'ଣ କେମିତି ବନା ହେଇଛି, କେମିତି କାମ ହେଇଛି ଦେଖନ୍ତୁ।
ସେଥିପାଇଁ ହଳଦିଆ ଗୋଲାପ ଦେଖ କେମିତି ଫୁଟିଛି। ଆଉ ସେ ହଳଦିଆ ଗୋଲାପକୁ ସେ ହଳଦିଆ ଗେଣ୍ଡୁ।
ହଳଦିଆ ଫୁଲ ଗୁଡ଼ାକ ଭଲ ଦେଖା ହଉଛି, ପୁରା ଫୁଟିଛି।
ଏ ଦେଖ ପିମ୍ପୁଡ଼ି।
ଏ ପିମ୍ପୁଡ଼ି ଦେଖୁଛ ତ, ଯୋଉ ହଜାର ହଜାର ପିମ୍ପୁଡ଼ି।
ଆଉ କୋଉ ସେଇଟା କଥା ଠିକ ଅଛି।
ଏଟା ତାକୁ ବନା ହେଇଛି।
ଆରେ ଏଠି ଗଛପତ୍ର ଲଗାଉନି ଏଠି ଗାଡ଼ି। ହଁ, ଗାଡ଼ି।
ଏପଟେ ଜାଗା ଅଛି।
ନାଇଁ, ମୁଁ ଗାଡ଼ି ପାର୍କିଂ ଏଠି ବନେଇବି, ମୁଁ ସିମେଣ୍ଟର ଇଏର ବନେଇବି ସେଠି। ସେ ପାଇ ବୋରୱେଲ୍ ପାଖରେ ଏଠି ବନାଯିବ। ତ ଗାଇଜ, ଆପଣମାନେ କମେଣ୍ଟ କରିକି ବତେଇବେ। ମୁଁ ଏଠି ଚାହୁଁଛି ଏ ଜାଗାରେ ଗାଡ଼ି ୱାସିଂ ପାଇଁ ବନେଇବି। ରାସ୍ତା ତ ବହୁତ ଅଛି, କିନ୍ତୁ ଏଇ ବୋର୍ ପାଖରେ ଏଠୁ ପାଇପ୍ ଲାଗିବ, ଏଠି ମୋଟର ଲାଗିବ, ଆଉ ଗାଡ଼ି ୱାସିଂ ପାଇଁ ଏ ଜାଗାରେ ହିଁ ବନେଇବି। ତ ଏଠୁ ଡାଇରେକ୍ଟ ୱାଶ୍ ହେବ, ଡାଇରେକ୍ଟ ବ୍ୟାକ୍ ହେଇକି ସିଧା ଏଠି ଏଣ୍ଟ୍ରି, ଘର ଏଣ୍ଟ୍ରି କରିବ। ତ ଆପଣମାନେ ଏଇ କମେଣ୍ଟ କରିକି ବତେଇବେ। ତ ମୋର ୱାସିଂ ଜାଗାଟା ଏଇଟା ହେବ, ତ ଏଇ ପଏଣ୍ଟରେ କେଉଁ ଭଳିଆ ଲାଗିବ କମେଣ୍ଟ କରିକି ବତେଇବେ, ଏଇଟା ଠିକ୍ ହେବ କି ନାହିଁ। ଆଉ ଏଇପଟେ ଦେଖିପାରୁଥିବେ, ଏଇପଟୁ ତ ଜାଗା ହିଁ ହେବନି। କ'ଣ ପାଇଁ ନା ଗାଡ଼ି ଏଠୁ ଡାଇରେକ୍ଟ ଯିବ, ସେଠି ଢୁକିବ। ତ ଏଠି ହିଁ ଗୋଟେ ମେନ୍ ଜାଗା ଅଛି ଯେଉଁଥିରେ କି ଗାଡ଼ି ଏଠି ଧୁଆ ହେଇପାରିବ। ତ ଚାଲନ୍ତୁ ଦେଖେଇବି ଆଉ ସବୁ କ'ଣ କ'ଣ କାମ ହେଇଛି। ଆଉ ଦେଖିପାରୁଥିବେ, ଏଇଟା ସବୁ କଣ୍ଟା ଗୁଡ଼ାକ ଲଗା ହେଇଛି, ଯେହେତୁ ସେଫ୍ଟିକୁ ଧ୍ୟାନ ରଖିକି। ଦେଖନ୍ତୁ, ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ କାମ ହେଇଛି। ଏଇଟା ଦେଖିବେ, ଏଠି ବି ମୋ ଇକୋସ୍ପୋର୍ଟ ପାର ହେଇଯିବ। ଏଇ ଜାଗା ବି ଯେତିକି ଓସାର ଅଛି, ଏଠି ବି ଏଇପଟେ ବି ପାର ହେଇଯିବ ଗାଡ଼ି ମୋର।
ତ ଗାଡ଼ି ମୁଁ ସେଇଠି ହିଁ ଧୋଇବା ପ୍ଲାନ୍ କରୁଛି ସେଇ ଜାଗାଟାରେ, ଦେଖାଯାଉ। ଆଉ ଏଡ଼େ ବଡ଼ ଟାଙ୍କିଟା ଅଛି ଏଠି, ଠିକ୍ ପାଣି ପାଇପ୍ ଲାଗିବ, ମୋଟର ଲଗେଇବି। ଆଉ ଏଠି ଦେଖନ୍ତୁ, ଧନିଆ ପତ୍ର ସବୁ ଲଗେଇ ଦେଇଛନ୍ତି।
ଏଇଟା ମା ପିଜୁଳି ଗଛ ନା? ତା ଅଗଟା କି ଭାଙ୍ଗି ଯାଇଛି କେମିତି?
ତ ଦେଖିପାରୁଥିବେ ଗାଈ, ସବୁ ପିଜୁଳି ଗଛ ଲଗା ହେଇଯାଇଛି ଆମର।
ଆଉ ଏଇଟା ଧନିଆ ପତ୍ର, ଆଉ ଏଇଟା ଲାଲ ଭାଜି, ଏଇଟା ଆମ୍ବ ଗଛ। ଇଏ ଗୋଟେ ପ୍ରକାର ଆମ୍ବ ନା?
ଏଇଟା କଲମି ଆମ୍ବଟା ଲଗା ହେଇଛି ବା।
ଓହୋ, ଆର ପତ୍ର ପୁରା ସରୁ ସରୁ ଅଛି। ଏ ବାପାରେ, ଇଏ ଧଳା ଫୁଲ।
ମାଡ଼ିଦେବୁ।
ରୁହ, ମାନିବିନି।
ସେ ମିସ୍ତ୍ରୀ କେବେ ନୁ ଗଲା? 2 ଦିନ ହେଇଗଲା।
ଇଏ
ତାର ମନ ଇଚ୍ଛା କେନ୍ତେ ପଲେଇ ଯାଉଛେ ହେ।
ଏ ଦେଖ ନା, ଦେଖ ନା।
ଏଇ ଦିଟା ଗୋଲାପ ଫୁଲ।
ହଁ ଯେ, କହିକିନା ତ ଯିବା ନା।
କୋଉଠି ଆଣିଲେ?
ମାଲିକ ପାଖେ କାମ କରୁଛେ, ବିନା କହିକିନା ଭାଗିଦେବା କେଁ? କହିକିନା ଯିବାର କଥା ନା। ଏଇଟା କାଁ ମଜାକ ଚାଲିଛେ? ଜଣଙ୍କର କାମ କରୁଛେ ମାନେ ସେ ମାଲିକକେ କହିକି ଯିବା ଯେ ମୁଇଁ ହଁ ଦିନେ ଥି ଯାଉଛେ କି ଘରର କାମ ଅସୁବିଧା ହେଇଗଲା। ବିନା କହିକିନା ଯିବା କେଁ ସେ?
ଡାଳିମ୍ବ ଗୋଟେ ହେଇଛି ନା?
ଡାଳିମ୍ବ ଗୋଟେ ଫଳିଛି ପୁରା।
ହେ ମିସ୍ତ୍ରୀ କେ ଆସିଲେ କହିଦବ ହେନ୍ତେ, ତାଙ୍କର ପୁଅ କହୁଥିଲେ କହିଦବ। ହେ ସବୁ ଠିକ ନୁହେଁ। ଆଉ ଜଣଙ୍କର କାମ ବନ୍ଦ ହେଇଯାଉଛେ, କିଛି ଯଦି ଅସୁବିଧା ହବା କହିଲେ ଜଣେ କହିକିନା ଯିବା ନା।
ଇଏ ଗୋଟେ କଲର, ଇଏ ଗୋଟେ କଲର ନା ମା?
ଦେଖିବି, ୱେରିଂ ତ ସରିଯାଇଛି ଆମର।
ଏଇଗୁଡାକ ସବୁ ଫୁଟିବ। ଆଉ ଏ ସେଇଟା ଫୁଟିବନି, ସେଇଟା ଛିଡ଼େଇ ଦେବେ। ଏଗୁଡା ସବୁ ଫୁଟିବ, ଲାଲ ଲାଲ ହେଇଛି।
ୱେରିଂ ଖତମ ହେଇଯାଇଛି, ଘର ବି ସଫା ହେଇଯାଇଛି।
ଏଇଟା ଦିଟା ଗଛ, ସେଟା ଟିକେ ହଳଦୀ।
ଦେଖନ୍ତୁ, ଘର ସଫା ହେଇଗଲା ପରେ କୋଉ ଭଳିଆ ଲାଗୁଛି। ରୋଷେଇ ଘରଟା ଦେଖି ପକାନ୍ତୁ। ରୋଷେଇ ଘର ପୁରା କ୍ଲିନ୍ ହେଇଯାଇଛି ଏବେ, ସଫାସୁତୁରା ହେଇକିନା। ଦେଖନ୍ତୁ, ପୁରା କ୍ଲିନ୍ ହେଇଯାଇଛି। ଦେଖିପାରୁଥିବେ, ଏ ସ୍ପେସ୍ ଗୁଡ଼ାକରେ ଆମର ରେକ୍ ଭଳିଆ ଲଗାଯିବ, ଯେଉଁଥିରେ କି ମାନେ ସ୍ଲାଇଡ଼ିଂ ଯେଉଁ ସବୁ ଲାଗେନି କି ଗୋଟେ ବାସନ ରଖିବା ପାଇଁ, ସବୁ ସେଇ ସିଷ୍ଟମ୍ ଲାଗିବ। ତଳେ ଗ୍ୟାସ୍ ସବୁ ରହିବ, ସବୁ ଭଲ ଭାବରେ ଫିଟିଂ କରାଯିବ ଏସବୁ। ଆଉ ତ ଏଇଟା ହେଉଛି ମୋ ବେଡ଼ରୁମ୍ଟା, ଦେଖିପାରୁଥିବେ। ମୋ ବେଡ଼ରୁମ୍ଟା ବି ଏବେ ଟିକେ ବଡ଼ ବଡ଼ ଦେଖାଯାଉଛି। ସେତେବେଳେ ମୋତେ ଲାଗୁଥିଲା ଛୋଟ ଅଛି, କିନ୍ତୁ ବଡ଼ ବଡ଼ ଏବେ ଦେଖାଯାଉଛି। ଆଉ ଏଇଟା ହେଉଛି ମୋ ବାଥରୁମ୍ଟା। ତ ଲାଇଟ୍ ଟିକେ କମ୍ ଲାଗୁଥିବ, ମୁଁ ଲୋ ଲାଇଟ୍ ମୋଡ଼୍ ଅନ୍ କରିଦେଉଛି। ଦେଖିବ, ଲୋ ଲାଇଟ୍ ମୋଡ଼୍ ଅନ୍ କଲି। ଲୋ ଲାଇଟ୍ ମୋଡ଼୍ ଅନ୍ କଲା ପରେ ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି। ସବୁ ରୁମ୍ ଗୁଡ଼ାକ ସଫାସୁତୁରା କରିଦେଇଛନ୍ତି। ଆଉ ଏଇଟା ତ ହେଉଛି ଆମର ଏଣ୍ଟ୍ରିଟା, ଆପଣମାନେ ଦେଖିଛନ୍ତି ଏ ଜାଗାରେ। ଏଇଟା ମୋ ବାପାଙ୍କ ରୁମ୍, ଏଇଟା ହେଉଛି ମୋ ବାପାଙ୍କ ରୁମ୍ଟା। ଆଉ ଥରେ ବି ଆଜି ଦେଖାଇ ଦେଉଛି, ଯେହେତୁ ସଫା ହେଲା ପରେ କେଉଁ ଭଳିଆ ଦେଖାଯାଉଛି। ଆଉ ଏଇଟା ତ ଆମର ହଲ୍ଟା ପୁରା ଦେଖନ୍ତୁ, ୱେରିଂ ଖତମ ହେଇଛି, ଯାହା ସବୁ ପ୍ଲାଷ୍ଟର ମେକଅପ୍ କରିବାର ଥିଲା ସବୁ କରିଦେଇଛନ୍ତି। ଏ ଘର ଗୁଡ଼ାକ ବି ସଫାସୁତୁରା ହେଇଯାଇଛି ସବୁ। ଆଉ ଏଠି ସବୁ ଏଇଟା ଠାକୁରଙ୍କର ରୁମ୍ଟା, ସବୁ ପାଇପ୍ ଫାଇପ୍ ସବୁ ପଡ଼ିଛି ଏଠି, ସବୁ କାମ ସବୁ ହେବ। ତ ଆଜି ଗାଇଜ ଆପଣମାନେ କମେଣ୍ଟ କରିବେ, ମୁଁ ଯେଉଁଟା ଆପଣମାନଙ୍କୁ ମୁଁ ଦେଖେଇଲି, ଯେଉଁ ଲୋକେସନ୍ ଦେଖେଇଲି, ସେସବୁରେ ମାନେ ଆପଣମାନେ କମେଣ୍ଟ କରିକି ବତେଇବେ ଯେ ମୋର ୱାସିଂ, ଗାଡ଼ି ୱାସିଂ ପାଇଁ ଯେଉଁ ଜାଗାଟା, ସେଟା କେଉଁଟା ଆକ୍ଚୁଆଲି କଲେ ଠିକ୍ ହେବ, କେଉଁ ଜାଗାରେ ଠିକ୍ ହେବ, ତ କମେଣ୍ଟ କରିକି ବତେଇବେ। ଏଇଟା ହେଉଛି ଆମର ଆଜବେଷ୍ଟ ଘରଟା, ଚାଲ ତ ଦେଖିଦେବା।
ହଁ।
ଓ, ତମ ସାଙ୍ଗରେ କଥା ହେବ ଇଏ।
ଏମାନଙ୍କ ସାଙ୍ଗରେ କଥା ହବ।
ଏମାନଙ୍କ ସାଙ୍ଗରେ କଥା କୁହନି ପୁରା।
କାଇଁ?
ତାଙ୍କ ସାଙ୍ଗରେ, ତା ଖୁସିମା ସାଙ୍ଗରେ ଟିକେ ହୁଅ। ଖୁସିମା।
ଦେଖ, ଏଟା ଲାଟ୍ରିନ୍ କହୁଛି।
ଏ ବେଟା, ମୋତେ ଟିକେ ଦେଖା ତ, କୋଉଟା କ'ଣ, କୋଉଟା କ'ଣ? ହଁ, ତାପରେ ଆଉ କୋଉଟା କ'ଣ? ହେଁ, ଏଇଟା ବେଡ଼ରୁମ୍। ଆଉ କିଚେନ୍ କୋଉଟା ଦେଖାଅ। ହଁ, ମୁଁ କଥା, ତମେ କୁହ, ମୁଁ ଶୁଣୁଛି। ଓହୋ, ମୋ ମା ତମ ସାଙ୍ଗରେ କଥା କହିବେ ବାବା।
ଏ ପାଣି ଅଛି।
ବହୁତ ୱାଇଡ୍ ଅଛି। ଏଇଟା ତ ହେଉଛି ଆଜବେଷ୍ଟ ଘରର କିଚେନ୍ଟା। ଆଉ ଦେହଟା ଆକ୍ଚୁଆଲି ଭଲ ନଥିବାରୁ ମାନେ ଭିଡ଼ିଓ ଆସିପାରୁନଥିଲା, ମାଫ କରିବେ। ତ
ଏ ଗେଲୁ, ଆର ୱାରିଂ କାଇଁ ଦେଖାଯାଉନି?
ୱାରିଂ ଦେଖାଯିବନି, ଏଇଟା ଇଏ କରାହେଇଛି ନା, ମରା ହେଇଯାଇଛି ସବୁ, ବନ୍ଦ କରାହେଇଯାଇଛି। ଏଗୁଡ଼ାକ ଯେଉଁ ୱାରିଂ ହେଇଥିଲା ସବୁ, ତା ପାଇପ୍ ଲାଗିଛି ଭିତରେ, ତାପରେ ବନ୍ଦ କରିଦିଆ ହେଇଛି। ଦେଖୁନ ଜଏଣ୍ଟ ଗୁଡ଼ାକ। ଆଜ୍ଞା, ହଁ, ଯାଅ ଯାଅ, ପାଖ ନେଇଯାଅ, ଏଇଟା ଖୋଲିବ।
ମୁଁ ଥରେ ପକେଇ ପାରିବିନି।
ଚାଲ।
ଯାଅ ଯାଅ ମମିଙ୍କ।
ଚାଲ ରହ, କ'ଣ ଆଣିବି?
ହଁ, ଥାଆନ୍ତୁ, ମୁଁ ଆଣିଦେଉଛି। ହଁ।
ତ ଚାଲନ୍ତୁ, ଏଇଟା ଥିଲା ଆଜିର ଛୋଟିଆ ବ୍ଲଗ୍। ଆଶା କରୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚିତ।
ମାମା ଥା ସେଇଠି।
ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟାକୁ ଆମକୁ ଏମିତି ଭିଡ଼ିଓରେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବା ଦ୍ୱାରା ଆମକୁ ସପୋର୍ଟ ମିଳେ। ଆଉ ଆପଣମାନଙ୍କର ଏମିତି ଭଲ ପାଇବା ଥାଉ। ବାସ୍, ଯେତିକି ଦୂର କାମ ହେଉଛି ଆପଣମାନଙ୍କୁ ମୁଁ ଦେଖେଇ ଦେଖେଇ ଯାଉଥିବି ଆଗକୁ ଆଗକୁ। ତ ଚାଲନ୍ତୁ, ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର।